ସୁନୀଲ ଚୌଧୁରୀ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୁଅ ଅନିରୁଦ୍ଧଙ୍କର ଋଣ ଶୁଝିବା ପାଇଁ 40 ଲକ୍ଷ ଟଙ୍କାରେ ଜମି ବିକିବା ପାଇଁ କରୁଥିଲେ ଡିଲ୍। ଜମି ବିକ୍ରି ପୂର୍ବରୁ ବାପାଙ୍କୁ ହତ୍ୟା କଲା ଜହ୍ଲାଦ ପୁଅ। କେୟାରଟେକର ଆଲୋକ ବେହେରା ଦେଲେ ସୂଚନା। ଭୁବନେଶ୍ୱରରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ ରତ୍ନଭଣ୍ଡାର ଖୋଲିବା ନେଇ ଦେଲେ ପ୍ରତିକ୍ରିୟା। କହିଲେ, ଯେଉଁଦିନ ସରକାର ନିଷ୍ପତ୍ତି ନେବେ ସେବେଠୁ ଗଣତି ମଣତି କାମ ଆରମ୍ଭ ହେବ। 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ମୋଦିଙ୍କୁ ଭେଟିଲେ ଟିମ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଟିମ୍ ଇଣ୍ଡିଆ ଖେଳାଳି ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କ୍ରିକେଟର। ହୋଟେଲରେ ମନାଇଲେ ଖୁସି, କାଟିଲେ କେକ୍। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଭବ୍ୟ ସ୍ୱାଗତ। କିଏ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ? ଚର୍ଚ୍ଚାରେ ତିନି ଆଇଏଏସ୍ ଅନୁପମ ସାହା, ଅରିନ୍ଦମ ଡାକୁଆ ଏବଂ ଦିଲ୍ଲୀପ ରାଉତରାୟ। ରେସ୍ରେ ଆଗରେ ଥିବା ଅନୁପମଙ୍କୁ ମିଳିପାରେ ଦାୟିତ୍ୱ। ବିଜେଡି କର୍ପୋରେଟରଙ୍କର ବୈଠକ ପରେ ଜାରି ହେଲା କଟକଣା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ଉପରେ ଲାଗିଲା ଅଙ୍କୁଶ। ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଜାରି କଲେ ଫତୁଆ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଉପରେ ଗୁରୁତ୍ୱ। ସହରାଞ୍ଚଳ ବନ୍ୟା ମୁକାବିଲା ପାଇଁ 200 କୋଟି କରାଯିବ ଖର୍ଚ୍ଚ। ଦୀର୍ଘମିଆଦୀ ଯୋଜନା କରି ସରକାରଙ୍କୁ ରିପୋର୍ଟ ଦେବେ ଆଇଆଇଟି ଦିଲ୍ଲୀ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପିସିସି ସଭାପତି। କହିଲେ, ହିଂସା ପାଇଁ ଉସ୍କାଉଛି ବିଜେପି। ରାହୁଲ ଗାନ୍ଧୀ ସର୍ବଦା ଅହିଂସା କଥା କୁହନ୍ତି। ହିନ୍ଦୁମାନେ କେବେ ବି ଦଙ୍ଗା ଉପରେ ବିଶ୍ୱାସ କରନ୍ତିନି। ମାଷ୍ଟର କ୍ୟାଣ୍ଟିନ୍ ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କଲେ ଶରତ ପଟ୍ଟନାୟକ। ସୁନ୍ଦରଗଡ଼ ବେଦାନ୍ତ ଜାମିକାନି କୋଇଲା ଖଣି ପ୍ରକଳ୍ପକୁ ନେଇ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଉଥିବା ବେଳେ ଉତ୍ତେଜନା। ପୁନର୍ବାସ ଏବଂ ଥଇଥାନ ଦାବି ନେଇ 10 ଦିନ ହେଲା ଆନ୍ଦୋଳନରେ ଚାରିଟି ଗାଁର ଲୋକ।